ନିଆରା ଚିନ୍ତାର ନିଆରା ଚେତନା। ଏମିତି ଜଣେ ଗଣମାଧ୍ୟମର ପ୍ରତିନିଧି ତାଙ୍କର ଜନ୍ମଦିନକୁ ସେମିତି ଏକ ନିଆରା ଢଙ୍ଗରେ ପାଳନ କରି ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ଏହି ଗଣମାଧ୍ୟମର ପ୍ରତିନିଧି ହେଉଛନ୍ତି ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁ। ରଞ୍ଜନଙ୍କୁ ଆଜି ଗଣେଶ ଚତୁର୍ଥୀରେ 36 ପୁରି 37 ଚାଲିଲା। ସେଥିପାଇଁ ଯୁବ ସାମ୍ବାଦିକ ରଞ୍ଜନ ପରିବାରର ସବୁ ପୁରୁଣା ପ୍ରଥାକୁ ଛାଡ଼ି 37ଟି ଫଳ ଗଛ ଲଗାଇ ସମାଜକୁ ସବୁଜ ବାର୍ତ୍ତା ଦେଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ମା ପଥରକଣିଙ୍କୁ ଦର୍ଶନ କରି ଠାକୁରାଣୀଙ୍କ ପୀଠରେ ରଞ୍ଜନଙ୍କର ଏହି ସବୁଜ ଜନ୍ମଦିନ ପାଳନ କରିବାକୁ ସେଠାରେ ପହଞ୍ଚିଥିଲେ ବରିଷ୍ଠ ଆଇନଜୀବୀ ତଥା ଜନଶକ୍ତି ପାର୍ଟିର ସଭାପତି ପ୍ରଦୀପ କୁମାର ଦାସ।
ଆଜ୍ଞା, ଆପଣ ପରିଚୟ ଦେଇଦେବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜି କ'ଣ ପାଇଁ ବୃକ୍ଷରୋପଣ?
ଆମର ଆଜି ଗଣେଶ ଚତୁର୍ଥୀରେ ଆମ ସାନ ଭାଇ ରଞ୍ଜନ ସାହୁ, ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ଶପଥର ଜିଲ୍ଲା ପ୍ରତିନିଧି ଅଛନ୍ତି, ତାଙ୍କ ଜନ୍ମଦିନ ମଧ୍ୟ ଆଜି ପାଳନ କରାଯାଉଥିଲା ବୃକ୍ଷରୋପଣ କରି। କାରଣ ଆମେ ଏଇ ଯେଉଁ ପ୍ରାକୃତିକ ଅମ୍ଳଜାନ ହିଁ ବୃକ୍ଷରୁ ପାଇଥାଉ। ଆଜି ଯେତେବେଳେ କରୋନା ମହାମାରୀ ସମୟରେ ଅମ୍ଳଜାନର ସର୍ଟେଜ୍ ରହୁଛି, ସେତେବେଳେ ସେ ସ୍ଥିର କଲେ ଯେ ବୃକ୍ଷରୋପଣ କରି ସମାଜକୁ ଗୋଟା ବାର୍ତ୍ତା ଦେବେ। ଆମେ ସମସ୍ତେ ସମାଜ ପାଖରେ ଋଣୀ ହେଉଛେ, ତେଣୁ ଋଣ ନ କରିକିରି ଆମେ ସମସ୍ତେ କେମିତି ଋଣମୁକ୍ତ ହୋଇକିରି ଯିବା ଦିନେ, ଏଇ ବାର୍ତ୍ତା ସେ ସମାଜକୁ ଦେଲେ। ତେଣୁ ସେଥିପାଇଁ ବହୁତ ସମାଜସେବୀ ଏବଂ ଆମ ଶିକ୍ଷାବିତ୍ ପାର୍ଥ ବାବୁ, ମାନସ ସାହୁ, ଯିଏକି ଆମର ଥିଲେ ବଳଦ ପ୍ରଡକ୍ସନର ଇଏ, ଏବଂ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ହୋଇ ଆଜି ତାଙ୍କର ଜନ୍ମଦିନକୁ ବୃକ୍ଷରୋପଣ କରି ମା ପଥରକଣି ଠାକୁରାଣୀଙ୍କ ପାଖରେ ଅଭିନୟ ଉପରେ ପାଳନ କଲେ ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେଲେ ଯେ ସମସ୍ତେ ଜନ୍ମଦିନ ହେଉ, ବିବାହ ହେଉ, ଯେକୌଣସି ଉତ୍ସବ ପାଳନ କରୁଛ, ସମସ୍ତେ ଗୋଟିଏ ଲେଖା ଗଛ ଯଦି ଲଗେଇବା ଗାନ୍ଧିଜୀଙ୍କ ପରି ଇଚ୍ ୱାନ୍ ଟିଚ୍ ୱାନ୍, ତାହେଲେ ନିଶ୍ଚିତ ଭାବେ ଏ ଦେଶର ପ୍ରଗତି ହେବ, ଜାତିର ପ୍ରଗତି ହେବ ଏବଂ ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରିପାରିବା। ଧନ୍ୟବାଦ, ନମସ୍କାର।
ସମାଜସେବୀ ଓ ଓଡ଼ିଆ ଫିଲ୍ମ ପ୍ରଯୋଜକ ମାନସ କୁମାର ସାହୁ, ସବୁଜ ଶିକ୍ଷକ ପରିବେଶବିତ୍ ପାର୍ଥ ସାରଥୀ ବେହେରା ଆଦି ଅନେକ ଶୁଭେଚ୍ଛୁମାନେ। ଜନ୍ମଦିନରେ କେକ୍ ନ କାଟି ଓ ବେଲୁନ ନ ଫୁଟାଇ ପରିବେଶ ପାଇଁ ଏହି ମୂଲ୍ୟବାନ ସମୟ ଟିକକ ଦେଲେ ପରିବେଶ ବଞ୍ଚିଲେ ଆମେ ବଞ୍ଚିପାରିବା ବୋଲି ମତ ଦେଇଥିଲେ ଅତିଥିମାନେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବହୁ ୱେବ୍ ମିଡିଆର ସାମ୍ବାଦିକ ଭାଇ ଭଉଣୀମାନେ ସାମିଲ ହୋଇଥିଲେ।
ସାର୍, ଆପଣଙ୍କୁ ପରିଚୟ ଦେଇଦେବେ।
ପାର୍ଥସାରଥୀ ବେହେରା, ପ୍ରକୃତି ବନ୍ଧୁ ଶିକ୍ଷକ।
ସାର୍, କ'ଣ ଆଜି ବିଶେଷ ଯେଉଁ ବୃକ୍ଷରୋପଣ ହେଲା, ସେ ବିଷୟରେ କହିବେ।
ଆଜି ଆମ ଯୁବ ସାମ୍ବାଦିକ ଯିଏ ଶପଥ ନ୍ୟୁଜ୍ର ଅଛନ୍ତି ଜିଲ୍ଲା ପ୍ରତିନିଧି ରଞ୍ଜନ ବାବୁ, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ସିଏ ମୋତେ ନିମନ୍ତ୍ରଣ କରିଥିଲେ, ପାର୍ଥ ବାବୁ ଆପଣ କିଛି ଗଛ ପ୍ରଦାନ କରନ୍ତୁ, ଯେହେତୁ ଆଜି ମୋ ଜନ୍ମଦିନ ଉପଲକ୍ଷେ ମୁଁ ଗଛ ପ୍ରଦାନ କରିବି, ସେଥିପ୍ରତି ମୁଁ ତାଙ୍କ ନିମନ୍ତ୍ରଣ ଆଜି ଆସିଥିଲି। ମୋ ସାଙ୍ଗରେ ଯିଏ ଫିଲ୍ମ ପ୍ରଡ୍ୟୁସର ମାନ ଭାଇ ଆଉ ପ୍ରଦୀପ ବାବୁ ଆଉ ଅନେକ କେନ୍ଦ୍ରାପଡ଼ା।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୁଁ ରଞ୍ଜନ କୁମାର ସାହୁ, ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି।
ଆଜି କାହିଁକି ଆପଣ ବୃକ୍ଷରୋପଣ କଲେ, କ'ଣ ପାଇଁ କଲେ?
ଆଜି ମୋର ଜନ୍ମଦିନ ଥିଲା। ସେ ଉପଲକ୍ଷେ ସମାଜସେବୀ ମାନସ କୁମାର ସାହୁ ଏବଂ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ଏବଂ ଯେ ସମାଜସେବୀ ଏବଂ ଭାରତୀୟ ହ୍ୟୁମାନ୍ ରାଇଟ୍ର ଜିଲ୍ଲା ସଭାପତି ଅଛନ୍ତି ନିରଞ୍ଜନ ପରିଡ଼ା, ସେମାନଙ୍କୁ ଡାକିଥିଲି ଯେ ଆପଣମାନେ ଆସନ୍ତୁ, ମା ପଥରକଣିଙ୍କ ପୀଠରେ କିଛି ଫଳ ଗଛ, ଅଁଳା, କାଜୁ, ପିଜୁଳି, ଆମ୍ବ, ଏମିତି କିଛି ଫଳ ଗଛ ଲଗାଇ ଆମେ ମାଆଙ୍କ ପୀଠରେ ମୋ ଜନ୍ମଦିନକୁ ପାଳନ କଲୁ। ଆଉ ପରମ୍ପରା ଅନୁସାରେ ଓଡ଼ିଆ ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା ହିସାବରେ ସାଧାରଣତଃ ଓଡ଼ିଆ ଘରର ପିଲାମାନଙ୍କର ଜନ୍ମଦିନ ହେଲେ ଘରେ ପିଠା ପଣା କରି ଏମିତି କରନ୍ତି। କିନ୍ତୁ ଆଜିକାର ଯେଉଁ ବର୍ତ୍ତମାନ ଯୁବପିଢ଼ି ଯେଉଁ ପାଶ୍ଚାତ୍ୟ ଦେଶର ସୁବିଧାକୁ ଯେଉଁ କେକ୍ ଫେକ୍ କାଟିକି ଇଏ କରୁଛନ୍ତି, ଆମେ ସେ ଢଙ୍ଗରେ ନ କରି ଆମ ଜନ୍ମଦିନରେ ଆମେ କିଛି ସମାଜସେବୀଙ୍କୁ ସାଙ୍ଗରେ ନେଇ ଏବଂ ଆମର କିଛି ଫଳନ୍ତି ଗଛ ମାଆଙ୍କ ପୀଠରେ ଲଗାଇ ମୁଁ ନିଜକୁ ଧନ୍ୟ ମନେ କଲି। ସେ ଭଳି ଆଜି ଆମର ଜନ୍ମଦିନକୁ ପାଳନ କରିଛୁ ଏବଂ କିଛି ସାମ୍ବାଦିକ ବନ୍ଧୁ ବି ମୋ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଡ଼ି ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ମୋ ଜନ୍ମଦିନରେ ଆସିକି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।